ଆଜି ବାସୁନନା ରୋଷେଇ କଲେ କ'ଣ ପାଇଁ, କ'ଣ ଥିଲା ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଜାଣିବା ଆଉ ଜଣେଇବା କ'ଣ ପାଇଁ ସେ ରୋଷେଇ କଲେ, କି ଭୁଲ କରିଥିଲେ, ଚାଲନ୍ତୁ ଦେଖିବା।
କଞ୍ଚା ପନିର ତରକାରୀ ପୁରା ପ୍ରସ୍ତୁତ।
ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍ଟି, ନ୍ୟୁ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ଏବେ ବାଜିଗଲା 7ଟା। ମୁଁ ଉଠି ଟିକେ ଚଲାଚଲି କରୁଛି। ଆଉ ଆଜି ହେଉଛି ଗୋଟେ ବଢ଼ିଆ ଦିନ। 500 ବର୍ଷର ଗୋଟେ ଅପେକ୍ଷାର ଅନ୍ତ ଘଟିବ ଆଜି। ଆଜି ହେଉଛି ରାମଲୀଳାଙ୍କର ଆଜି 25ଟା ଜନ୍ମଦିନ, ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ଆଜି। ଚାଲ, ଆଜିର ଭିଡ଼ିଓଟି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଟୋଟାଲ୍ ଉପରେ ସେୟାର କରିବି। ଚାଲ।
ସାଇକେଲ ରହିବ ଟି? ସାଇକେଲ ସେଠୁ ଗୋଟେ ଚାଲିଛି ଯୋଜନା ତମର ଆଉ।
ସାଇକେଲ ଭାଙ୍ଗିଲେ ଦବ ଠିକ ଲାଇନ୍ ମାରିଦେବେ।
ଗୋଟେ ଯୋଜନା ଆଉ ଯେତିକ ଗାଡ଼ି ଯାଉଛି ତାକୁ ଅଟକେଇକି ଚଲା, ତା ଭିତରେ ଚଲା। ହଉ ଚାଲୁ। ସମସ୍ତଙ୍କୁ ଏଇପଟେ ଗୋଟେ ଆଉ ମୁଁ କହିବି ଏଇପଟେ ଯା।
ସାଙ୍ଗମାନେ, ଇଏ ହେଉଛି ମୋ ଭାଣିଜୀ। ଭାଣିଜୀର ମାନେ ମୋ ଝିଆରୀ ସେଠି ତାକୁ ଆମ ଭଉଣୀ କାଖେଇଛି। ସିଏ ଭାଇ ତଳେ ଗଡ଼ି ପୁରା ଅଲଗା ପ୍ରକାର, ସିଏ ଗଡ଼ିକିରି ପୁରା ନିଆଁ ଧୁଆଁ କରିଦେଲା। ତାକୁ କାହିଁ କାଖେଇଛୁ, ମୋତେ କାହିଁ କାଖେଇନୁ? ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ପୁରା ତାଙ୍କର ପୁରା ଦୁଇ ଜଣଙ୍କର ଅଲଗା ପ୍ରକାର, ଆମ ଘରେ ମାନେ ମସ୍ତି ଅଲଗା ପ୍ରକାର।
ବାଜିଗଲା 10ଟା 35। ଏବେ ଗାଧୁଆ ପାଧୁଆ, ଠାକୁର ପୂଜା, ଖାଇବା ସରିଯାଇଛି। ଆଉ ଏ ଭାଇରେ ଜାଳ ଛାତ ଉପରୁ ଭାଉଜ ପକାଉଛନ୍ତି ଦାଲ ଦାଲିକିରି। ଆଉ ଆଜିର ମାନେ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆଗକୁ କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ସେୟାର କରିବା। ଓଇ ମାମା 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 ମାମା। ଭାଣିଜୀ ଆମର ସେଠି କେମିତି ହେଉଛି ଆଉ ଆପଣମାନେ ଦେଖି ଚାଲନ୍ତୁ କ'ଣ ହେଉଛି। ମୋର ବାଁ ହାତ କବାଟ ଆଗକୁ କ'ଣ ନାହିଁ ଦେଖିବା। ଓ ଚଲାଅ। ଦେଖନ୍ତୁ, ତା ବୋଉ ଚଲାଉଛି ସାଇକେଲ। ଭାଉଜ, କ'ଣ କୁହନ୍ତୁ?
କଣ କହିବି, ତରତର ଅଛି। ସିଆଡ଼େ ପିଠା ପକେଇକି ଆସିଛି ଏଇଠି ସଜାଡ଼ିବାକୁ।
ପିଠା ଆଜି କି କି ପିଠା ଅଛି?
ମଣ୍ଡା ପିଠା ବା, ଛଣା ମଣ୍ଡା, କାକେରା, ବାସ୍। ପୁରୀ ଫୁରୀ କରିକି ଖାଇପାରିବ, କିନ୍ତୁ 10ଟା ମଣ୍ଡା ଭୋଗ ହବ ଠାକୁରଙ୍କ ପାଖରେ।
ଭୋଗ ହବ।
8ଟା ଭୋଗ ହବ ସେଇଠୁ, ଆଉ ବାକି କାକେରା ଯିଏ ଯାହା କରିପାରିଲେ।
ଏଇଠି ସବୁ ପ୍ରସ୍ତୁତ ହେଇଗଲାଣି ପୂଜା ପାଇଁ, ଦେଖିପାରୁଥିବେ। ଏଇଠି ସବୁ ପରିଷ୍କାର ଦେଖିପାରୁଥିବେ। ଚଉରା ପୂଜା କରିବେ। କିଏ?
ସିପୁ ଆସିବେ, ଆମ ପୁରୋହିତ।
ପୁରୋହିତ ଆସି ପୂଜା କରିବେ। ଆଉ ପୂଜା ହବା ହାତରେ ପୂଜା ହଉନି।
ହାତରେ ଆମର ପୂଜା ହଉନି।
ଆଉ ଦେଖିବା ଆଗକୁ କ'ଣ କେମିତି ହେଉଛି, ଆପଣମାନଙ୍କୁ ସେୟାର କରିବି। ଆଉ ଆମ ମା ବି ଏଠି ପୂଜାରେ ଲାଗି ପଡ଼ିଛି, ଲାଗି ପଡ଼ିଛି, ଶହେ ଶହେରେ ଲାଗିଛି। ପୂଜା ଏଭଳି ଚାଲିଛି ଯେ ଯେମିତି ଖଣ୍ଟ ଯଜ୍ଞ ହେଲା ଭଳିଆ। ଆଉ ଋଷି ମହାଋଷି ଭଳିଆ ତାର ଚଲେଇଛି। ମୁଣ୍ଡଟା କାହିଁ ବା? ଏଇଠି ଚାଲିଛି ପୂଜା। ଆଜି ଏକାଦଶୀ, ଏକାଦଶୀ ରବିନାରାୟଣ ବ୍ରତ। ଏଇଠି ତା ବୋଉ କ'ଣ ଆମା ଆମା ମାମା ଆମା ମାମା ମାମା ଆମା ଆମା ମାମା।
ମୁଁ କହିଲି ଏଇଟା ଟିକେ
ଏଠି ବସିବୁ।
ଧନୀ ଧନୀ ତ ଭଲ।
ଦେଖନ୍ତୁ, ଏବେ ମୁଁ ଭାଣିଜି ସାଇକେଲରେ ବସି ଚଲେଇବାକୁ ଚେଷ୍ଟା କରୁଛି। କେଡ଼େ ବଡ଼ ସାଇକେଲ, ତାକୁ ଚଲେଇବାକୁ ଚେଷ୍ଟା କରୁଛି। ତା ବୋଉ ଯେମିତି ଚଲେଇଦେଲା, ତା ବୋଉ ଯେମିତି ଚଲେଇଦେଲା, ସିଏ ଭାବିଲା ମୁଁ ଚଲେଇବି। ଚଲା ସାଇକେଲ, ଚଲା ଚଲା ଚଲା। ହଁ, ହ୍ୟାଣ୍ଡେଲ ସେ ଧଇଲା,
ସିଟ୍ ଉପରକୁ ବି ଚଢ଼ିଗଲା ଆସ୍ତେ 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 ସିଟ୍ ଉପରକୁ ଚଢ଼ିଗଲା।
କାଇଁ ସେମିତି ହଉଛି କଣ ପାଇଁ? ଇଲୁ ବୋପା, ଇଲୁ ବୋପା, ଓ ଓ।
ଚଲାଚଲି କରି ଏବେ ପଳେଇ ଆସିଲି ସାଙ୍ଗମାନେ। ଆଉ ଘରେ କ'ଣ ହେଉଛି, କିଏ କ'ଣ କରୁଛନ୍ତି, ଯିବା ଦେଖିବା। ଆଉ ପାଗଟା ଆଜି ଦେଖିବେ ସାଙ୍ଗମାନେ, ଦେଖାଉଛି ଟିକେ ସେପଟକୁ ଯାଇ ପାଗଟା ଦେଖିବି କେମିତି ଟୋଟାଲ୍ ପାଗଟା ଅଛି। ପୁରା ମେଘ ମେଘ, ମେଘୁଆ ମେଘୁଆ ପାଗ ପୁରା। ବର୍ଷା ବି ହେଉଛି, ଝିପି ଝିପି ବର୍ଷା ବି ହେଉଛି। ଆପଣ ଦେଖନ୍ତୁ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଟୋଟାଲି ସେୟାର କରିବି। ଆଉ ଯିବା ଘରକୁ ଯିବା। ଏପଟରେ କେହି ନାହାନ୍ତି, ମୁଁ ଖୋଜୁଥିଲି, କେହି ନାହାନ୍ତି। ଚାଲ ଯିବା ଘର ଆଡ଼କୁ। ଘରେ କିଏ ଅଛି, କିଏ କ'ଣ କରୁଛନ୍ତି ଦେଖିବା। ଆଉ ଚାଲ ଚାଲ ଚାଲ।
ହାଏ ସାଙ୍ଗମାନେ, ଦେଖ ଏବେ ଆମର ପନିର ଆଳୁ ତରକାରୀ ହେବ ସାଧାରେ। ବାସୁ ଭାଇ ଆମର ମସଲା କରୁଛନ୍ତି, ଚାଲିଛି। ଅଦା ପରେ ଟମାଟର ପଡ଼ିଛି, ଚାଲିଛି କଷା କଷି। ବାସୁ ଭାଇ କ'ଣ କହୁନ? ବାସୁ ଭାଇଙ୍କ ଆଖି ପଡ଼ୁଛି।
କ'ଣ ଆଉ କରିବି, ଚୁଲିରେ ରୋଷେଇ କରିବା
ଭାରି କଷ୍ଟ।
କଷ୍ଟ।
ମାଇପି ମାନେ କେମିତି ପୁଣି କରୁଛନ୍ତି? ଓହୋ ହୋ।
ପୁଅ ଆଉ ଝିଅ।
ନାଇଁ, ଠିକ୍। ଆଉ ଭଗବାନ ଗଢ଼ିଛନ୍ତି ଆଉ ସ୍ତ୍ରୀ ଲୋକମାନେ ଖାଲି ଚୁଲି ମୁଣ୍ଡେ ବସି ରୋଷେଇ କରିବେ, ପୁଅ ପିଲାମାନେ ଖାଲି ଅୟସ ଆରାମରେ ଆସିବେ, ଖାଇବେ, ଚାଲିକି ପଳେଇବେ।
ପଛ ଅନ୍ଧାର। ସାଦା ମସଲା, ଅଦା ପଡ଼ିଛି।
ହେଉଛି ଆମର ପନିର।
ଅଦା ପଡ଼ିଛି। ଅଦା ଆଉ ଟିକେ କଷିଗଲା ପରେ ଟମାଟୋଟା ପକେଇଛି, ତାପରେ ସବୁ ମସଲା ମସଲି ପଡ଼ିବ ଆଉ।
ଏଠି ଆମର ତାପରେ ଶାଗ ବି ଭଜା ଆଜି ହବ। ମା ଆମର ଶାଗ ଆଜି ଆଣିଛନ୍ତି। ଡାଲି, ଶାଗ ଭଜା, ପନିର ଆଳୁ କଷା।
ଏତିକି ରକମ। ଆଉ ଟିକେ ମସଲା ଫସଲି ପଡ଼ିଲା ବେଳକୁ କରିଦେବ।
ଦେଖ ସାଙ୍ଗମାନେ, ଆମର ଏଇଲେ ସବୁ ମସଲା ପଡ଼ିଗଲା।
ମସଲା ମସଲି ସବୁ ପଡ଼ିଗଲା।
ପଡ଼ିଗଲାଣି।
ପାଣି ଟିକେ ଦେଇଦେବା।
ପାଣି ଟିକେ ଦିଆ ହେଲା।
ଏସବୁ ଦେଶୀ ଯୋଗାଡ଼ ସାଙ୍ଗମାନେ, ଏସବୁ ଦେଶୀ ଯୋଗାଡ଼, ବୁଝିପାରିଲେ?
ଲଙ୍କାଗୁଣ୍ଡ ପକେଇଛ?
ହଁ, ସବୁ ପଡ଼ିଗଲା ମସଲା ମସଲି।
ଦେଖନ୍ତୁ କେମିତି ମସଲା ନାଲି।
ଖାଲି କାଜୁ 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 ବଟାଟା ଦିଆହବ। ପନିର ତରକାରୀ ଗୋଟେ ନୂଆ ରେସିପି, କଞ୍ଚା ପନିର ତରକାରୀ ପୁରା ସାଂଘାତିକ ହବ। ଛଣାଛଣି ହେବନି, ଗ୍ୟାସ୍ ହେବାର ନାହିଁ, ମସଲା ବେଶୀ ନାହିଁ।
ଅଳ୍ପ ମସଲା, ହାଲକା ଭଳିଆ।
ବଟା ସବୁ ମସଲା, ସବୁ ଦେଶୀ ଯୋଗାଡ଼, ସବୁ ବଟା ହେଇଛି। ଜିରା, ଧନିଆ ଫନିଆ ସବୁ ବଟା ହେଇଛି। ବଟା ହେଇକିରି ହେଉଛି ପନିର ତରକାରୀ।
ହଁ ତ ଲଙ୍କାଗୁଣ୍ଡ ଖିଆ ହେଇନି, ଜଷ୍ଟ ଖାଲି ଟିକେ କଲର୍ ପାଇଁ ଖାଲି ଟିକେ ନାକୁ ପଡ଼ିଛି, ନହେଲେ ଆଉ ସବୁ ଆମର ବଟା ହେଇଛି।
ସବୁ ବଟା। ଆଉ ପନିର ତରକାରୀଟା ହବ ଆଉ କଞ୍ଚା ବି ସେ ଛଣା ହେବନି, ପନିର ଛଣା ହେବାର ନାହିଁ। ସେମିତି ଧର ନା, ଉଲଟେଇକି ଧର, ଭିଡ଼ିଓଟା ଅବାଗିଆ ହେଉଛି। ହଁ।
ଏମିତି।
ହଁ, ବୁଝିବାକୁ ପଡ଼ୁଛି, ଆଉ କ'ଣ କରିବା।
ପନିର ତରକାରୀ, ପନିର କଞ୍ଚା ଆମର ଏଠି ଦେଖନ୍ତୁ। ଏଇଭଳିଆ ଚାଲିଛି ଆଉ।
କ'ଣ ଚାଲିଛି?
ଏଇଭଳିଆ ରୋଷେଇ। ଏକା ଏକା ପଳେଇ ଯାଉଛି ଗୋଟେ ପିଲା ଦାଣ୍ଡୁ। ଦେଖନ୍ତୁ ସାଙ୍ଗମାନେ, ଏକା ଏକା କେମିତି ଆଉଛି ସେ ଗୋଟେ ପିଲା। ଆ ଡୁଡୁନା କାଇଁ କାଇଁ, ଡୁଡୁନା କାଇଁ ବା? ଏଇଠି ଓଲୋ, ଏଠି କଣ ଜାଗା ଅଛି ମୁଁ ତତେ ବଛେଇବି?
ଏବେ ଫ୍ରେଣ୍ଡସ୍ ପୁରା ରେଡ଼ି ହେଇଗଲା, ମସଲା ରେଡ଼ି ହେଇଗଲା। ଏବେ ପନିର, କଞ୍ଚା ପନିର ପଡ଼ିବ। ଫୁଟିଲେ ଟିକେ ପାଣିଟା ଫୁଟିଗଲେ ମସଲା ପାଣିଟା ପନିର ପକେଇବା। ପନିର ପକେଇକି ପନିର ତରକାରୀଟା ପୁରା ଲଙ୍କା ଉପରେ ହବ। ଦେଶୀ ଯୋଗାଡ଼ରେ ହେଇଛି ଆଉ ସବୁ ବଟା ବଟିରେ ହେଇଛି। ଆଉ
ଚାଲ, ପକେଇ ସାରିଲେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ହେଉଛି କ'ଣ ନାହିଁ। ଆଉ
କଞ୍ଚା ପନିର ତରକାରୀ ପୁରା ପ୍ରସ୍ତୁତ। ପୁରା ଆପଣମାନଙ୍କୁ ମୁଁ ତିଆରି କରିଥିବା ପନିର ତରକାରୀ ଦେଖନ୍ତୁ। ଟେଷ୍ଟ କରୁଛନ୍ତି ଗୋଟେ ଲୋକ ହେଇଛି। ଏବେ ତରକାରୀ ପୁରା ରେଡ଼ି ହେଇଗଲା, ପନିର ତରକାରୀ।
କଞ୍ଚା ପନିର ତରକାରୀ କ'ଣ ଓ ମ୍ୟାଡ଼ାମ?
ଆଉ ବୃଦ୍ଧେ ଫୁଲ କରୁଛନ୍ତି ସାଇଜ୍, ଫୁଲ ତୋଳିକି ଆଣି ଠାକୁର ପୂଜା ପାଇଁ ପ୍ରସ୍ତୁତ କରୁଛନ୍ତି। ଆଉ ନା କଣ?
ମୁଁ ଦିଟା ନେବି।
ଓ, ଭାଗ ହଉଛି।
ଠାକୁର ଘରକୁ ଦିଟା ଦେବି।
ଭାଗ ହଉଛି ଆଉ।
ଭାଗତ ଘରକୁ ଦିଟା ନେବି।
ତୋର ହଉଛି ଭାଗ ଆଉ।
କାଳୀ ପୂଜା ଦିଟା ହବ, ଗାଡ଼ି ଟିକେ ପୂଜା ହବ, ଏମିତି ଆଉ।
ହଉ ହଉ ହଉ, କଥା ଚାଲ ଯିବା। ଏଠି ଆସିଗଲେ ଆମର ଗାଧୁଆ ତେଲ। ବାପା ଚା ପିଉଛନ୍ତି, ବୋଉ ଆମର ଶୋଇଛି, ଭାଉଜ ଆମର ଦୋକାନ ଖୋଲିବେ ଯାଇଛନ୍ତି।
ପାନ ଭଙ୍ଗା।
ପାନ ଭଙ୍ଗା ହେଉଛି। ଆଉ ଆଜି କ'ଣ କହିଲ?
ଆଜି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା। ରାମଚନ୍ଦ୍ର ଲାଲଙ୍କର ହବ ପ୍ରତିଷ୍ଠା।
ଅଯୋଧ୍ୟାରେ ନା କ'ଣ? 500 ବର୍ଷର ଆଜି ଅନ୍ତ।
ଆଜି 500 ବର୍ଷ ହେଲା ଲୋକ ଅପେକ୍ଷା କରିଛନ୍ତି। ଆଉ କେତେ ଯୁଦ୍ଧ, କେତେ ମରାମରି, କେତେ ହଣାକୁଟା ହେଲା ପରେ ଆଉ ହେଇଛି ଏ ବର୍ଷ ପ୍ରତିଷ୍ଠା। ମନ୍ଦିର ନିର୍ମାଣ ହେଇ ଠାକୁର ବସି ପ୍ରତିଷ୍ଠା ହେଲା। ଆଉ
ଆମ ଘରେ ଆଜି କ'ଣ ହବ?
ଅରୁଆ ଅନ୍ନ।
ଅରୁଆ।
ଅରୁଆ ଆଜି ହବ।
ଆଉ ଦୀପ ଜଳା ହବ।
ଦୀପ ଜଳିବ, ଦିୱାଲି ଭଳିଆ ସେଲିବ୍ରେସନ ହବ।
ଆଉ
ସକାଳୁ ରାତି ଯାଇ ଦୀପ ଜଳିବ, ସବୁ କିଛି ହବ।
ସବୁ କିଛି ହବ।
ଦୀପ ଜଳିବ, କଳସ ବସିବ।
କଳସ ବସିବ।
ତାପରେ ଭାଉଜ ଆମ ନାଚିବେ।
ନାଚିବେ ନା ଆଉ କଣ କରିବେ? ମତେ ନାଚ ଫାଚ କିଛି ଆସେନି।
କଦଳୀ ଗଛ ପୋତା ହବ।
କଦଳୀ ଗଛ ପୋତା ହବ କୋଉଠି?
ଦୁଆର ମୁହଁରେ।
ଦୁଆର ମୁହଁରେ ତୋରଣ, କଦଳୀ ପତ୍ର ଗଛ ପୋତା ହବ। ତାପରେ କଳସ ବସିବ, ଦୀପ ଜଳିବ। ଠାକୁରଙ୍କର ଆଜି ରାମଙ୍କର ପ୍ରତିଷ୍ଠା ଦିବସ।
ରାତିକି ଦିୱାଲି ଭଳିଆ ସେଲିବ୍ରେସନ ହବ।
ରାତିକି ଦିୱାଲି ଭଳିଆ ହବ।
ରାମଚନ୍ଦ୍ର କ'ଣ ସେଇଠି ଜନ୍ମ ହେଇଥିଲେ?
ଆଉ ଅଯୋଧ୍ୟାରେ ଟି।
ଅଯୋଧ୍ୟାରେ ଜନ୍ମ ହେଇଥିଲେ।
ସେଇଠି ସରଯୁ ନଦୀ ଅଛି, ସେଇଠି ସବୁ ଅଛି। ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହେଇଥିଲେ। ଆଉ ପିତା ତାଙ୍କର ଦଶରଥ, ଆଉ ମାତା କୌଶଲ୍ୟା। ଆଉ କୌଶଲ୍ୟା, କୈକେୟୀ, ସୁମିତ୍ରା, ଆଉ ତିନି ରାଣୀଙ୍କ ପୁଅ ସେ।
ରାଜାଧିରାଜ ମହାରାଜା ନା କ'ଣ?
ବୋପା, ତାଙ୍କ ଭଳିଆ ଆଉ ସେଭଳିଆ ରାଜା ମିଳିବେନି କି ସେଭଳିଆ ଠାକୁର ନା, ଆଉ ସେଭଳିଆ ପୁଅ ବି
ବି ମିଳିବେନି। ସେଭଳିଆ ପୁଅ ବି ମିଳିବେନି। ମୁଁ କାଇଁ ମାରିଦେଲା, ତମକୁ କାଟିଲା, ତମ ଉପରକୁ ଆଞ୍ଚ ପଡ଼ିଲା ବାବା, ସେଇଥିପାଇଁ କୁହାହଉଛି ମୁଁ
ପାନ ଭଙ୍ଗା ହେଇକିରି କୁଆଡ଼େ ଗଲା ପାନ?
ମାନେ ବା ଏଇଠି ଥୁଆ ହେଇଛି ଥାକ ମାରି। ଏତିକି ଭଙ୍ଗା ହବ।
ପାନ ଭଙ୍ଗା ହବ, ଏତିକି ଭଙ୍ଗା ହବ।
50-60 ଖଣ୍ଡ
ପିଣ୍ଡ ଫିଣ୍ଡ ନେଇଯିବା ଆମ ଉପରେ ଦାୟିତ୍ୱ।
ବୋଉ ଆମର ଶୋଇଛି, ତା ଶୀତ ଜୋରେ ପଡ଼ିଛି।
ସାଇକେଲ ଚଲେଇ ଫେରି ଆସିଲେ, ଫେରି ଆସିଲେ, କୁନି କୁନି ପାଦରେ ଡରି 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 ଚଲେଇକି ସାଇକେଲ ପଳେଇ ଆଇଲେ।
ସ୍ୱାମୀ ପତି ଦେବେ ଏ ଭିଡ଼ିଓକୁ ଦେଖିକିରି ବହୁତ ପ୍ରଫୁଲ୍ଲିତ, ଖୁସି ଆଉ ଅନୁଭବ କରିବେ। ଆଉ ଦେଖନ୍ତୁ, ମା ସାଇକେଲ ଚଲେଇ, ତାପରେ କିଛି ସମୟ ପରେ ଝିଅ ବି ସାଇକେଲ ଚଲେଇବେ। ଆଉ ଗେଲି ଆସି ପହଞ୍ଚି ଯାଇଛି। ଏ ବେଙ୍ଗ ବୋଉ, ବେଙ୍ଗ ବୋଉ, ବେଙ୍ଗୁଲି ବୋଉ ଆସି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ତାଙ୍କର ବି ଆଜି ଓଷା। ହଉ ଛାଡ଼ ଆଉ।
ବୋହୁ ଓଷା କରିଛି ବୋଲି କଣଟା କରିଛି ପଚାରିଲାନି।
ତୁ ଯୋଉ ସାଇକେଲ ତୋ ବୋଉ ଚଲେଇଲା, ସାଇକେଲ ତୋ ବୋଉ ଚଲେଇଲା, ତୋତେ କେମିତି ଲାଗିଲା? ଆଁ, କଣ ଭଲ ଲାଗିଲା? ଭଲ ଲାଗିଲା? କାହାକୁ ଭଲ ଲାଗିଲା? ହଁ ହଁ
ସେ ବୋବେଇଲା।
ହଁ, ଆଉ କ'ଣ ବୋହୂ ଓଷା କରିଛି, ତମେ କ'ଣ କରିଛ?
କିଛି ନାହିଁ।
ଆଁ?
ଶାଶୁ ବାର।
ଶାଶୁ ଓଷା କରିଛି ବୋହୂ, ତମେ କ'ଣ କରିଛ?
କିଛି ନାହିଁ।
କାହିଁ କିଛି କରିନ? ଆଁ?
କିଛି ମୁଁ କରେ ନାହିଁ।
କୁଆଡ଼େ ଯାଇଥିଲ, କୁଆଡ଼େ?
ଟିଉସନ୍।
ଟ୍ୟୁସନ୍। ଚାମ୍ବରକୁ ହଲେଇ ହଲେଇ ଟ୍ୟୁସନ୍ ଯାଇଥିଲ। କାହିଁ ଧୀରେ ଧୀରେ ହସି ଖସି ଯାଉଛ? କ'ଣ ପଦେ ତମ ମୁହଁରୁ ଯଦି ଶୁଣିକିରି ଆମ ସାଙ୍ଗମାନେ ବହୁତ ଖୁସି ଅନୁଭବ କରିବେ। ରେ ଲୁଗା ଖସି ପଇଲା। ଗୋଟେ ବଢ଼ିଆ ଜିନିଷ ମୁଁ ବହୁତ ଦିନ ହେବ ଦେଖେଇବି ବୋଲି ଦେଖିପାରୁନି। ଦେଖନ୍ତୁ, ଛାତ ଯାଇ କେଉଁଠି ନାଇଁ, ଛାତ ଯାଇ କେଉଁଠି ଲୁଗା ଶୁଖିଛି ଆଜି ମୋର। ଦେଖ, ଏଇଠି ଏଠି ଆସି ଲୁଗା ଶୁଖିଛି। ଚିନ୍ତା କରୁଥିବେ। ଶୁଖେଇଛନ୍ତି ଏଇ ବ୍ୟକ୍ତି। କେମିତି ସେ ଶୁଖିଛି, ମୁଁ ବି ବହୁତ ଦିନ ହବ ଅନୁଭବ କରେ।
ମୁଁ ପୁଣି ଏଡ଼ିକିଟେ।
ହଁ, ଦେଖନ୍ତୁ।
ଏତେ ଡେଙ୍ଗା।
ଦେଖନ୍ତୁ, ଦେଖନ୍ତୁ କେଡ଼ିକି।
5 ଫୁଟ ସର୍ବମୋଟ।
5 ଫୁଟ। ସିଏ ଛାତ ଉପରକୁ ଯାଇ ତାର ଆସି ଏପଟରେ ଅଛି। ତ ତାର ଦିହରେ ଗୋଟେ ଇଣ୍ଟରେଷ୍ଟିଂ କଥା ଏଗୁଡ଼ାକ ହେଉଛି, ମାନେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ ଏ ଜିନିଷ କେମିତି ହେଲା, ମାନେ ଏତେ ବାଟରେ ଆସି ଶୁଖିଲା ଲୁଗା କେମିତି ଶୁଖିଲା, କେମିତି
ଦିନେ ଦେଖେଇଦବ ଆଉ। ଏବେ କଥା ହେଇପାରିବିନି।
କଥା ହେଇପାରିବନି, ବହୁତ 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 ବ୍ୟସ୍ତ।
ସାଙ୍ଗମାନେ, 1:35 ହେଇଗଲା, ଏବେ ଖାଇବା ଟାଇମ୍। ଆଉ ଆଜି କୁଆଡ଼େ ଯାଇନି ଆଜି, ଯାହା ହଉ ଏଇଟା ଗୋଟେ ଦିନ, କୁଆଡ଼େ ଭଡ଼ା ବି ଆସିନି। କିଛି ନାହିଁ, ଯାହା ଦେବାର ଥିବ ସିଏ ଦେବ, କିଛି ଅସୁବିଧା ନାହିଁ। ତ ଚାଲ ଖାଇବା। ଖାଇବା ତ ମୁଁ ରୋଷେଇ କରିଥିଲି। ଆଉ ଚାଲ ଖାଇବା, କ'ଣ ହେଇଛି ଦେଖିବା ଆଉ ଟେଷ୍ଟ। ଆଉ ଦିଅ ଦିଅ ଦିଅ, ଦାନା ଦିଅ, ଦାନା ଭିଡ଼େଇବା। ଏବେ ସାଙ୍ଗମାନେ ଆସିଗଲା ଭାତ, ଡାଲି, ଶାଗ ଭଜା, ପନିର ତରକାରୀ। କଞ୍ଚା ପନିର ତରକାରୀ ଯେଉଁ ଦେଶୀ ହେଇଥିଲା, ଖାଇଲା ପରେ ଜଣାପଡ଼ିବ। ଭାଉଜ, ଟିକେ ଆସ, ସାହାଯ୍ୟ ଟିକେ ଟିକେ। ଖାଇବାକୁ ମୁଁ ମନା କରିନି। କେମିତି କ'ଣ ଗୋଟେ ଟେଷ୍ଟ ହେଇଛି ତା ଜାଣିବାନି, ଟେଷ୍ଟଟା ଜାଣିବା ନା ନାହିଁ? ଟେଷ୍ଟଟା ଜାଣିବାନି ଖାଇଲା ପରେ।
ଅନ୍ ଅଛି ନା?
ଅରୁଆ ଭାତ। ଅଲଗା ପ୍ରକାର, ଅଲଗା ପ୍ରକାର ଟେଷ୍ଟ, ପୁରା ଜବରଦସ୍ତ ଟେଷ୍ଟ, ବଢ଼ିଆ ଲାଗୁଛି।
ଭାତ, ଡାଲି, ଶାଗ ଭଜା, ପନିର। ଇଏ ହେଉଛନ୍ତି ଆମ ଖାଇବା ପାର୍ଟି।
ଇଏ ମୋ ପାର୍ଟି।
ରହ, ସାଙ୍ଗେ ସାଙ୍ଗେ ବାଏ ବାଏ।
ଦେଖ କୋଉ ଭଳିଆ ଗେଲ ମାଇଁ ଭାଣିଜୀଙ୍କର।
କାଇଁ ଡୁଡୁନା?
ମାଇଁ ଭାଣିଜୀଙ୍କର ଗେଲ, ଚନ୍ଦ୍ର ଗେଲ। ତା ଗାଣ୍ଡିକି ଟିକେ ଚୁମୁଡ଼ି ଦେଲେ ସେ କେମିତି ହବ ଦେଖିଆ। ସେ ଗାଣ୍ଡିକି ଟିକେ ଚୁମୁଡ଼ି ଦେଲେ ସେ କେମିତି ହବ ଦେଖିଆ। ତା ଗାଣ୍ଡିକି ଟିକେ ପେର ଦେଲେ, ପାହାର ଦେଲେ ସେ କେମିତି ହବ ଦେଖିଆ।
ମାମୁଁ ହାତ ଧରିବ। ଡୁଡୁନା କାଇଁ?
ମୋବାଇଲ ଟୋଟାଲ ଛଡ଼େଇକି ନେଇଗଲେ।
କାଇଁ ଡୁଡୁନା କାଇଁ? ଡିଷ୍ଟର୍ବ କାଇଁ କରୁଛ? ମୁଁ ବସିନି। ଡୁଡୁନା କାଇଁ?
ଉଲୁ ଲୁ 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 ଉଲୁ ଲୁ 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 ଲୁ। ଜୟ ଶ୍ରୀରାମ କହିଲୁ, କହିଲୁ ଜୟ ଶ୍ରୀରାମ କହିଲୁ, କହୁନୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।